ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଚକ୍ ଆଣ୍ଡ ଚାଟ୍କୁ ସ୍ୱାଗତ। ମୁଁ ହେଉଛି ସୁଭ୍ରଜିତ। ମୁଁ ଏ ବର୍ଷ ଆପଣମାନଙ୍କ ଭଳି ବିଏଡ଼୍ ଆପିୟର କରିଥିଲି। ଓକେ, ମୋର ଏ ଇୟର୍ ବିଏଡ଼୍ 2025ରେ 53.50 ଆସିଛି। ଆକର୍ଡ଼ିଂ ଟୁ ଯେଉଁ ପ୍ରିଭିୟସ୍ ସ୍କୋର କାର୍ଡ଼ ଆସିଛି, ତା ହିସାବରେ ମୋର କ'ଣ 53.50 ଆସିଛି। ଓକେ, ଚାଲନ୍ତୁ ଦେଖିବା। ଏସବୁ ଦେଖନ୍ତୁ, ମୁଁ ଫାଷ୍ଟ ଲଙ୍ଗ ଷ୍ଟୋରି ସର୍ଟରେ ଆପଣଙ୍କୁ ଷ୍ଟୋରି ମୁଁ ସର୍ଟରେ କହୁଛି। 25/6/25ରେ ଆମର କ'ଣ ଆସିବାର ଥିଲା? ଫାଷ୍ଟ ମେରିଟ୍ ଲିଷ୍ଟ ଆସିବାର ଥିଲା ବିଏଡ଼୍ର। ବଟ୍ ସାମ୍ସ ପୋର୍ଟାଲରେ ଅଚାନକ ସେ ଗୋଟେ କ'ଣ ନୋଟିଫିକେସନ୍ ଆସିଲା କି ଆମର କ'ଣ ମେରିଟ୍ ଲିଷ୍ଟ ପୋଷ୍ଟପୋନ୍ ହେଇଗଲା। ପୁରା ଆଡମିସନ୍ ପ୍ରୋସେସକୁ ହିଁ ରିଭୋକ୍ କରିଦେଲା। ଆଡମିସନ୍ ପ୍ରୋସେସକୁ କ'ଣ କରିଦେଲା ସିଏ? ପୁରା ରିଭୋକ୍ କରିଦେଲା। କ'ଣ ପାଇଁ ନା କେତେଟା ପିଲାମାନେ କ'ଣ ଦେଇଥିଲେ, ତାଙ୍କ ମାର୍କକୁ ନେଇକି ଯେଉଁ ସାଟିସ୍ଫାଏ ନଥିଲେ, ତାଙ୍କେ କ'ଣ ଦେଇଥିଲେ? ଗ୍ରିଭେନ୍ସ ଦେଇଥିଲେ। ଗ୍ରିଭେନ୍ସ ମିନ୍ସ ସିମ୍ପଲ୍ କମ୍ପ୍ଲେନ୍ ଦେଇଥିଲେ ଗୋଟେ, ହଁ ନାଇଁ? ତାର ଡିସିଜନରେ ସିଏ ଏଗେନ୍ ଗୋଟେ ୱାନ୍ ୱିକ୍ ପରେ ସେ କ'ଣ କଲା? ଆଜି 3 ତାରିଖରେ ଗୋଟେ ନୋଟିସ୍ ଛାଡ଼ିଛି। କାଲି 3 ତାରିଖରେ ଗୋଟେ ନୋଟିସ୍ ଛାଡ଼ିଲା। ଓକେ, ତ ସେଇଟା ସିଏ କ'ଣ କହିଲା କି ସେ କ'ଣ କରିଛି, ଯେଉଁମାନେ ଆପ୍ଲିକାଣ୍ଟସ୍ ମାନେ ମିନ୍ସ ଆପ୍ଲିକାଣ୍ଟସ୍ ମାନଙ୍କର କନସର୍ନ ହିସାବରେ ସେ କ'ଣ କରୁଛନ୍ତି? ଗୋଟେ ପ୍ରୋଭିଜନାଲ ଆନ୍ସର କି ଦେଉଛନ୍ତି, ଗୋଟେ ପ୍ରୋଭିଜନାଲ ଆନ୍ସର କି ଆଣୁଛନ୍ତି ତାଙ୍କେ ଏନେ। ଓକେ, ତ ପ୍ରୋଭିଜନାଲ ଆନ୍ସର କି କେବେ ଆସିବ ନା 7 ଜୁଲାଇ 11 ପିଏମ୍ରେ ଆସିବ। ତାପରେ ଆମକୁ କୋଉଠି ମିଳିବ? ଏସ୍ଏସ୍ବି ଓଡ଼ିଶାର ସାଇଟ୍ରେ ମିଳିବ। ssbodisha.ac.inରେ ଆମକୁ ମିଳିବ, ଏ ସାଇଟ୍ରେ ଆମକୁ ମିଳିବ 11ଟା ଟାଇମ୍ରେ। ଓକେ, ତ ଯେମିତି ହିଁ କ'ଣ ଆସିବ, ଆମର ଆନ୍ସର କି ଆସିବ, ଆମେ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଆମର ଆନ୍ସର କି ଆସୁ ଆସୁ ଆମକୁ ଫାଷ୍ଟ କ'ଣ କରିବ? ମ୍ୟାଚ୍ କରିବାକୁ ପଡ଼ିବ। ଆନ୍ସର କି ଆମକୁ ମ୍ୟାଚ୍ କରିବାକୁ ପଡ଼ିବ। ଓକେ, ମ୍ୟାଚ୍ କଲେ, ମ୍ୟାଚ୍ କରିସାରିଲା ପରେ, ଓକେ, ମୁଁ ଭାବୁଛି ଏବେ ଯୋଉ ସ୍କୋର କାର୍ଡ ଆସିଛି, ତାଇଁରେ ଯୋଉ ଆନ୍ସର କିଟା ୟୁଜ୍ ହେଇଛି, ସେ ଆନ୍ସର କିଟା ହିଁ ତାଙ୍କେ ଦଉଛନ୍ତି ବୋଲି ମତେ ଲାଗୁଛି। ବଟ୍ ନ୍ୟୁଜ୍ ବି ଆସିଥିଲା କି ତାଙ୍କେ ଗୋଟେ ମିନ୍ସ ନୋଟିସ୍ ବି ଆସିଥିଲା କି ତାଙ୍କେ ଗୋଟେ ସ୍ପେଶାଲ କମିଟି ବିଶେଷଜ୍ଞ ବସେଇଛନ୍ତି କି ଆନ୍ସର କି କ'ଣ ହବା କଥା ତା ଉପରେ। ବଟ୍ ସେଇଟା ଛାଡ଼। ସିଏ କହିଛି, ସପୋଜ କର ଏଇଟା ଦେଖ, ଏଇଟାର provision for receiving objection to the provisional answer key by the candidate on the students login SAMS portal. 7 ତାରିଖ ପରେ ଆମେ ମ୍ୟାଚ୍ କଲେ, ମ୍ୟାଚ୍ କରିସାରିଲା ପରେ ଯଦି ଆମର କାଉଣ୍ଟିଂରେ ଭୁଲ ଅଛି କି ଆମର ଗୋଟେ ଆନ୍ସର, ସପୋଜ କର ଦୁଇଟା ସିନାରିଓ ଏଠି ବନୁଛି, ଏଇଟାର ଦୁଇଟା ସିନାରିଓ ବନୁଛି। ଓକେ, ଫାର୍ଷ୍ଟ ସିନାରିଓ କ'ଣ? ତ ଦୁଇଟା ସିନାରିଓ ବନୁଛି। ଫାର୍ଷ୍ଟ ସିନାରିଓରେ ସେ କ'ଣ କରୁଛି ନା ଫାର୍ଷ୍ଟ ସିନାରିଓ ସେ କହୁଛି, ସପୋଜ ମିନ୍ସ ଏଇଠି ଯୋଉଟା ଆକ୍ଚୁଆଲି ଲେଖା ହେଇଛି, ସେଇଟା ତ ମିନ୍ସ ପୁରା ଲେଖା ହେଇଛି, ସେଇଟା ବିଷୟରେ ମୁଁ କହିବି, ବଟ୍ ଆକ୍ଚୁଆଲ ପ୍ରୋବ୍ଲେମ ଯୋଉଟା ସେଇଟା ମୁଁ ଏଇଠି କହିବି। ଓକେ, ତ ଫାର୍ଷ୍ଟ ସେ ଯୋଉଟା ନୋଟିସରେ ଦେଇଦେଇଛି, ସପୋଜ କର ଗୋଟେ କୋଶ୍ଚିନ୍ ହେଉଛି କୋଶ୍ଚିନ୍ ନମ୍ବର 25, ତାର ଆନ୍ସର କରେକ୍ଟ ଆନ୍ସର ହେଉଛି C, option number C. 25 କୋଶ୍ଚିନ୍ର correct answer ହେଉଛି ସି, ବଟ୍ ଆନ୍ସର କିରେ ଦିଆହେଇଛି ବି। ତ ମୁଁ ସେତେବେଳେ ଚ୍ୟାଲେଞ୍ଜ କରିପାରିବି ମୋର ଷ୍ଟୁଡେଣ୍ଟ I ପୋର୍ଟାଲରେ କି ସାର୍, ତାର କରେକ୍ଟ ଆନ୍ସର ସି ହବ ନା କି ବି। ଓକେ, ତାର କରେକ୍ଟ ଆନ୍ସର କ'ଣ ହବ? ସି, not କି ବି। ଓକେ, ଆଉ ଏଇଟା ପାଇଲେ ମତେ କେତେ ଦେବାକୁ ପଡ଼ିବ? 200 ଦେବାକୁ ପଡ଼ିବ। ଆଉ ଏଇଟା ଯୋଉ ଯୋଉ ପିଲା ଯିଏ ଯାହା ପିଲା ତାର କ'ଣ ଷ୍ଟୁଡେଣ୍ଟ ଲଗଇନ୍ ଆଇଡିରେ କରିବେ। ଓକେ, ସପୋଜ ସେ ଆନ୍ସରଟା କ'ଣ ତମେ କହିଲା ଭଳି ସି ହେଇଥିବ ଆଉ ବି ହେଇନଥିବ, ତ ମାର୍କ ତମର ବଢିବ, ନୂଆ ସ୍କୋର କାର୍ଡ ଆସିବ। ମିନ୍ସ ଆଉ ଗୋଟେ ନୂଆ ସ୍କୋର କାର୍ଡ ତ ଆସିବ ହିଁ, ନ୍ୟୁ କାର୍ଡ ଆସିବ, ନ୍ୟୁ ସ୍କୋର କାର୍ଡ ଆସିବ ହିଁ। ଓକେ, ଏଇଟା ହେଇଗଲା। ଆଉ ଯୋଉ ପିଲାମାନେ କ'ଣ ଗ୍ରିଭେନ୍ସ ଦେଇନଥିବେ, ଆନ୍ସର କିକୁ ଚ୍ୟାଲେଞ୍ଜ କରିନଥିବେ, ଆନ୍ସର କିକୁ ଚ୍ୟାଲେଞ୍ଜ କରିନଥିବେ, ସେମାନଙ୍କର ମାର୍କ ଆସିବନି। ତ ତମକୁ ଜାଣିବାକୁ ମାନେ ପୁରା ସିଓର ହେଇକି ଜାଣିବାକୁ ପଡିବ କି ତାର ଆନ୍ସର କ'ଣ ହବ? ବି ହବ, ସରି, ବି ହବନି, ସି ହବ। ଫର ଏକ୍ଜାମ୍ପଲ। ଓକେ, ଏଇଟା ତମକୁ ସିଓର ଜାଣିବାକୁ ପଡିବ, କନଫିଡେନ୍ସ ଥିବାର ଅଛି ତମର। ସେକେଣ୍ଡ କୋଶ୍ଚିନ୍, ସପୋଜ ଗୋଟେ ପିଲାର କ'ଣ ମାର୍କ 35 ଆସୁଛି, ଯୋଉଟା କି ତାର 60 ଆସିବା କଥା, ହଁ ନାଇଁ? ତାର ମାର୍କ କେତେ ଆସୁଛି? 35 ଆସୁଛି, ବଟ୍ ଆକ୍ଚୁଆଲି ଆନ୍ସର 60 ଆସିବା କଥା, କୋଡିଂରେ ଭୁଲ। ତ ସେ ପିଲା କ'ଣ କରିବ? ସେ ପିଲା କରିବ କ'ଣ? ଯୋଉ ପିଲାର କେତେ 35 ମାର୍କ ଆସୁଛି ସବୁ, ବଟ୍ ଆକ୍ଚୁଆଲ ଆନ୍ସର କି ମ୍ୟାଚ୍ କଲା ପରେ ବି ତାର 60 ଆସୁଛି, ତ ସେ ପିଲା କ'ଣ କରିବ? 35 ମାର୍କରେ ହିଁ ରହିଯିବ। ସେ କେମିତି କମ୍ପ୍ଲେନ୍ କରିବ? ତା ବିଷୟରେ କିଛି ଡାଟା ଦିଆ ହିଁ ହେଇନି, ହଁ ନା ନାଇଁ? ତ ଦେଖ, କେତେଟା ପିଲା କମ୍ପ୍ଲେନ୍ କରିଥିଲେ ଆମେ ଜାଣିଛେ। ଦେଖ ହେଲା, ଏଇଠି ଦେଖ, ଏ ନ୍ୟୁଜ୍ରେ ଦେଖ, ହାଇଲାଇଟ୍ ମୁଁ କରିଛି, ଯାଞ୍ଚରେ 8ଟି ଖାତାରେ ବାହାରିଲା ଅନିୟମିତତା, ହଁ ନାଇଁ? ବିଏଡ୍ ପ୍ରବେଶିକା ପରୀକ୍ଷାରେ ସାଙ୍ଗିଆ ଜାଲିଆତି। ଆଜିର ନ୍ୟୁଜ୍ରେ ଏଇଟା, ଆଜି 4 ତାରିଖ, ଆଜି 4 ତାରିଖରେ ନ୍ୟୁଜ୍ରେ ଆସିଛି। ହେଡଲାଇନ୍ ଯାହା ଦେଖ, ପରୀକ୍ଷାର୍ଥୀ 67 ନମ୍ବର 35 ନମ୍ବର ହେଲା କେମିତି, ହଁ ନାଇଁ? 4 ଜଣ ପରୀକ୍ଷାର୍ଥୀଙ୍କ କମ୍ ନମ୍ବର ପାଇଲେ କିପରି? ଅନ୍ୟ ପରୀକ୍ଷାର୍ଥୀଙ୍କ ନମ୍ବର ଜାଲିଆତି ହେଲା ସନ୍ଦେହ। ମେଧା ତାଲିକା ସ୍ଥଗିତ, ଭିଜିଲାନ୍ସ ତଦନ୍ତ ନିମନ୍ତେ। ମେଧା ତାଲିକା ମିନ୍ସ ମେରିଟ୍ ଲିଷ୍ଟ ବାହାରିନି, ଭିଜିଲାନ୍ସ ତଦନ୍ତ ଆମେ ଦାବି ହେଇଛି। ଏଇଟା ଭଲସେ କଭର କରିଛି। ଦେଖ, ସିଏ କ'ଣ କହିଛି? ସାମ୍ସ ଫାର୍ମରେ କ'ଣ କୁହାଯାଇଥିଲା ନା 8 ଜଣ ପରୀକ୍ଷାର୍ଥୀଙ୍କ ତଥ୍ୟ ଭୁଲ ଥିବା ଆଉ ସେମାନେ ଅଧିକ ନମ୍ବର ପାଇବାକୁ ଯୋଗ୍ୟ ବୋଲି ଏସ୍ଏସ୍ବି ଅବଗତ କରିଛି। ମିନ୍ସ ଏସ୍ଏସ୍ବି ନିଜେ କହିଛି କି କେତେଟା ପିଲା, କେତେଟା 8ଟା ପିଲାମାନଙ୍କ ସେଥିରୁ ଗୋଟେ ପିଲା କ'ଣ ତାର 35 ପଏଣ୍ଟ କେତେ ଆସିଛି? ସେ ପିଲାର ଆସିଛି 35.75 ମାର୍କ। ସେ ପିଲାର ଆସିଛି କେତେ? 35.75 mark. But actually answer କେତେକୁ ବଢିବ ତାର?
67କୁ ବଢିବ, ହଁ ନାଇଁ? ସେହିପରି ପ୍ରାୟ 4 ଜଣ ପରୀକ୍ଷାର୍ଥୀଙ୍କ ମାର୍କ 2ରୁ 6 ମାର୍କ ପର୍ଯ୍ୟନ୍ତ ବଢିଛି। କେତେଟା ପିଲାଙ୍କର କ'ଣ 2ରୁ 6 ମାର୍କ ବଢିଛି? କଣ ପାଇଁ ନା ତାଙ୍କେ ଦେଇଛନ୍ତି କୋଡିଂ ଭୁଲ ହେଇଯାଇଥିଲା। ସେ ପିଲାମାନଙ୍କର କ'ଣ ହେଇଯାଇଥିଲା? କୋଡିଂ ଭୁଲ ହେଇଯାଇଥିଲା। ଏଠି ପ୍ରୋବ୍ଲେମ ଲେଖି ଦେଖ, କୋଡିଂ ଭୁଲ ହେଇଯାଇଥିଲା। ମୁଁ ଆଉ ଗୋଟେ କଲରରେ ହାଇଲାଇଟ୍ କରିଦେଉଛି। ଦେଖ, ଏଠି କ'ଣ ଦେଇଛି? କୋଡିଂ ଭୁଲ ହେଇଯାଇଥିଲା 8 ଜଣଙ୍କର ପରୀକ୍ଷା ଭୁଲ ଥିବା ଯୋଗୁଁ 35 7 67 ମାର୍କ ଆସିଛି। ଆଉ କେତେଟା? ଚାରିଟା ଷ୍ଟୁଡେଣ୍ଟ ମାନଙ୍କର କେତେ? ପ୍ରାୟ 4 ଜଣ ପରୀକ୍ଷାର୍ଥୀଙ୍କ 2ରୁ 6 ମାର୍କ ବଢିଛି। ଦେଖ, ଏସବୁ ଅଛି। ତ ଏସବୁ ଯଦି ଆଉ କୋଉ ପିଲାର ବି ସେମିତି ହେଇଥିବ, ଯିଏ ବହୁତ ଦୂରରେ ରହୁଛି, ସେମାନେ କରିବେ କ'ଣ? ତାଙ୍କେ କିପରି ଅନଲାଇନ ଦାବି କରିପାରିବେ? ତାର ତଥ୍ୟ କିଛି ବି SSB ଏପର୍ଯ୍ୟନ୍ତ ଦେଇନାହିଁ। ଓକେ, ସୋ ସେଥିପାଇଁ ମୁଁ ଆପଣଙ୍କର ଗୋଟେ ହେଲ୍ପ କରିପାରିବି। ଯେଉଁମାନେ ସାଇନ୍ସ ପିଲା, ସେମାନଙ୍କୁ ମୁଁ ହେଲ୍ପ କରିପାରିବି। 7ରେ ଆସିବା ଆନ୍ସର କି। ମୁଁ ଆପଣଙ୍କୁ ଏଇଟ୍ଥ ମର୍ଣ୍ଣିଂରେ ମୁଁ ଆପଣଙ୍କୁ କ'ଣ କହିବି? ଯୋଉ ଯୋଉ ଆନ୍ସର କି ଭୁଲ ଅଛି, ଆନ୍ସର କି ଇନକରେକ୍ଟ ଯୋଉ ଯାକ ଅଛି, ସେ ଯାକ ମୁଁ ଆପଣଙ୍କୁ ନୋଟିସ୍ କରେଇଦେବି। ଓକେ, କେତେବେଳେ? 8 ତାରିଖ ଦିନ 8ଟା ଅଧେ AMରେ ମୁଁ ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରିଦେଇଥିବି। ଯୋଉ ଯାକ ଭୁଲ ଅଛି, ଯେଉଁ ଯେଉଁ ଆନ୍ସର କି ଭୁଲ ଅଛି, ତାକୁ ମୁଁ କ'ଣ କରିବି? ସେ ଆନ୍ସର କି ଆଉ ତାର କରେକ୍ଟ ଆନ୍ସର ମୁଁ ଆପଣଙ୍କୁ ଜଣେଇବି। ମୁଁ ଚାହୁଁଛି ଆନ୍ସର କି ପୁରା ଠିକ୍ ଥାଉ, କିନ୍ତୁ ଯୋଉଟା ଇନକରେକ୍ଟ ଅଛି ଆନ୍ସର କିରେ, ଓକେ, ସେଇଟା ସାଇନ୍ସ ସେକ୍ସନର ମୁଁ ସେଇଟା ଆପଣଙ୍କୁ କହିଦେବି କି ଏଇଟା ଏଇଟା ଭୁଲ ଅଛି ବୋଲି। ତାପରେ ଆପଣ କ'ଣ ଆନ୍ସର କି ଚ୍ୟାଲେଞ୍ଜ କରିପାରିବେ। ଓକେ, ଆଉ ଯୋଉ ପିଲାମାନେ ନେକ୍ସଟ ଇୟର ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ମିନ୍ସ ସେମାନଙ୍କର କମ୍ ମାର୍କ ଆସିଛି, ସେମାନଙ୍କ ହେବାର ନାହିଁ, ସେମାନେ ସାଇନ୍ସ ପିଲାମାନେ, ସେମାନେ କ'ଣ କରିବେ? ମୁଁ ଆ ପରେ ଅଗଷ୍ଟ 1ରୁ ଭିଡ଼ିଓ ବନେଇବା ଷ୍ଟାର୍ଟ ବନେଇବି। Physics, chemistry, biology, math, reasoning, ଏତିକି ସବଜେକ୍ଟ ମୁଁ ପଢ଼େଇବି। ଓକେ, ଏତିକି ସବଜେକ୍ଟ ମୁଁ ପଢ଼େଇବି। ସେ ପର୍ଯ୍ୟନ୍ତ ଆପଣ ରୁହନ୍ତୁ। ଓକେ, ତ ଏବେ ଆଡ଼ମିସନ୍ ପ୍ରୋସେସ୍ ସରିଯାଉ। ଓକେ, ତାପରେ ଆମେ ଦେଖିବା। ଓକେ, ତ ସେଇଥିପାଇଁ ବାଏ ବାଏ,